ବିନା ଜତନି ଘାଣ୍ଟି କରି ବିରି ଚାଉଲରେ ପୁରାପୁରି ସ୍ପଞ୍ଜି ସୁପର ଟେଷ୍ଟି ମଡା ସିଝାମା ଆଜି। ସବକୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆପଣମାନଙ୍କୁ ମୁଇଁ ଦୁଇ ପ୍ରକାରରେ ମଡା ସିଝେଇ କରି ଦେଖାମି। ଯେନ୍ଟା ଆପଣମାନଙ୍କୁ ଇଜି ଲାଗ୍ବା, ସେ ପ୍ରକାରରେ ଆପଣମାନେ ବନାବେ। ତ ରେସିପିଟା ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ବି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ସବସ୍କ୍ରାଇବ୍ ଗୁଟେ କରିଦଉନ୍ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଗୁଟେ କରିଦେବେ। ତ ଏବେ ଆସୁନ୍, ମଡା ବନାବାର ପ୍ରୋସେସଟା ଷ୍ଟାର୍ଟ କର୍ମା। ଇନ ମୁଇଁ 1 କପ୍ ଉଷୁନା ଚାଉଲ ଆଉ 1 କପ୍ ଅରୁଆ ଚାଉଲ ନେଇଛେଁ। 2 କପ୍ ଚାଉଳର ଲାଗି 1 କପ୍ ବିରି ନେଇଛେଁ। ଏଇଟା ହେଲା ତାର ପରଫେକ୍ଟ ମେଜରମେଣ୍ଟ। ଆଉ ଏବେ ଚାଉଲ ଆଉ ବିରିକେ ଭଲସେ ଧୋଇଦେମା 2ରୁ 3 ଥର ଆଉ ସଫା ପାଣି ଦେଇକରିନା 7ରୁ 8 ଘଣ୍ଟା ବତରିବାର ଲାଗି ଛାଡ଼ିଦେମା। ଏବେ ଦେଖୁନ୍, ଇନ ଆଉ ଚାଉଲ ଆଉ ବିରିକେ ମୁଇଁ ଭଲସେ ଧୋଇ ନେଇଛେଁ 2-3 ଥର ଆଉ ଇନ ପାଣି ଦେଇକରିନା ଏଟାକେ 6-7 ଘଣ୍ଟା ତକ୍ ବତରିବାର ଲାଗି ଛାଡ଼ିଦେମା। ଯେହେତୁ ଆମେ ଉଷୁନା ଚାଉଲ ନେଇଛୁଁ, ଟିକେ ବତରିବାର ଲାଗି ଟାଇମ୍ ଲାଗ୍ବା। ତ ଏବେ ଦେଖୁନ୍, ଇନ ମୁଇଁ ଛାଣି ଦଉଛେଁ ବତରିବାର ଲାଗି ଆଉ 6-7 ଘଣ୍ଟା ପରେ ଦେଖୁନ୍, ଆମର ବିରି ଚାଉଲଟା ପୁରା ଭଲରେ ବତରି ଯାଇଛି। ଆପଣମାନେ ଏଟାକେ ଯଦି ସକାଲେ ବନାବାର୍ ଲାଗି ଚାହୁଁଥିବେ ବେଲେ ନେକ୍ସଟ ଦିନରୁ ବତରେଇ ଦେଇଥିବେ ସକାଲୁ ଆଉ ରାତିରେ ଗ୍ରାଇଣ୍ଡିଙ୍ଗ କରି କରି ରଖିଦେବେ। ଏବେ ଇନ ବିରି ଚାଉଲକେ ଆଉ 2-3 ଥର ମୁଇଁ ଧୋଇ ନେଇଛେଁ। ଆଉ ଇନ ଏବେ ଗ୍ରାଇଣ୍ଡିଙ୍ଗ ଜାରଟେ ନେମା ଆଉ ଇନ ପହଲା ଆମେ ବିରିକେ ଗ୍ରାଇଣ୍ଡିଙ୍ଗ କର୍ମା, ତାରପରେ ଚାଉଲ ଗ୍ରାଇଣ୍ଡିଙ୍ଗ କର୍ମା। ତ ଏବେ ମୁଇଁ ଜାର୍ରେ ସବୁ ବିରିକେ ଦେଇଦେଲିନ ଆଉ ଏଟାକେ ଆମେ ପୁରା ଶୁଖା କରି ବାଟମା। ବାସ୍ ଟିକେ ଖାଲି ଇନ ପାଣି ଦେଇକରି ବାଟମା, ଏଟାକେ ପତଲା କରି ବାଟବାର୍ ନାଇଁନ। ଦେଖୁନ୍, ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ ଆଉ ଦେଖିପାରୁଥିବେ, ଇ କନସିଷ୍ଟେନ୍ସିରେ ଆପଣମାନକେ ବାଟବାର ଅଛେ, ପୁରା ମୋଟା କରି ବାଟବାର ଅଛେ। ତ ବିରିଟା ଏବେ ରେଡ଼ି ହେଇଗଲା ଆଉ ସେହି ଜାର୍ରେ ହିଁ ମୁଇଁ ଏବେ ଇନ ଚାଉଲକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଚାଉଲକେ ବି ଠିକ୍ ସେହି ପ୍ରୋସେସ୍ରେ ହିଁ ଶୁଖା କରି ବାଟମା, ଟିକେ ଜଷ୍ଟ ପାଣି ଦେଇକରି। ଏଟାକେ ପତଲା କରି ବାଟବାର୍ ନିନ, ପୁରା ମୋଟା କରି ବାଟମା। ଯଦି ମୋଟା କରି ନି ବାଟବେ, ପତଲା କରିଦେବେ ଯଦି ବେଟର୍କେ ବେଲେ ଆମର ମଡ଼ାଟା ଭଲ୍ ନାଇଁ ହୁଏନ। ତ ଏବେ ଦେଖୁନ୍, ଇନ ମୁଇଁ ଚାଉଲ ବି ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ତ ଦେଖିପାରୁଥିବେ, ଏତ୍କି ମୋଟା ରଖବାର୍ ଅଛେ, ବେଶୀ ପତଲା କରବାର୍ ନିନ। ଆଉ ଏଟା ବିରି ଚାଉଲ ରହବା ବେଲେ ଆଉ ଟିକେ ମୋଟା ବି ହେଇଯିବା। ତ ଇନ ଦେଖିପାରୁଥିବେ, ଆମର ଚାଉଲଟା କେତେ ଗାଢ଼ା ହେଇଛେ ଯେ। ଇ ପ୍ରକାରରେ ଆପଣଙ୍କର ବେଟର ହେବାର କଥା। ତ ଏବେ ଆମେ ବିରିକେ ନା ଗୋଟେ ଡାଇରେକ୍ସନରେ 5ରୁ 7 ମିନିଟ୍ ତକ୍ ଟିକେ ଫେଟି ଦେମା। ତ ଏବେ ଇନ 5ରୁ 7 ମିନିଟ୍ ବିରିକେ ଟିକେ ଫେଟି ନେଲା ପରେ ନା ବିରି ଟିକେ କର ଉଶାସ ହେଇଗଲା। ଆଉ ଏବେ ନା ଇନ ବିରି ଆଉ ଚାଉଲକେ ମିକ୍ସ କରିଦେମା। ତ ଦେଖୁନ୍, ଏବେ ଇନ ମୁଇଁ ବିରି ଚାଉଲକେ ମିକ୍ସ କରିଦେଇଛେଁ ଭଲସେ। ତ ଆପଣମାନେ ଇନ ଦେଖିପାରୁଥିବେ, ବେଟର କେତେ ଗାଢ଼ା ହେଇଛେ ଯେ। ଆଉ ବେଟରକେ ଇ ପ୍ରକାରରେ ହିଁ ଆପଣମାନେ ରଖବେ ତ ମଡ଼ାଟା ଭଲ୍ ହେବା। ତ ଆମେ ଏବେ ନା ଏଟାକେ 6ରୁ 7 ଘଣ୍ଟା ରେଷ୍ଟର ଲାଗି ଛାଡ଼ିଦେମା। ଆଉ ବେଟର ଟିକେ ଫୁଲଲେ ହିଁ ମଡ଼ାଟା ଆମର୍ ସ୍ପଞ୍ଜି ବନବା। ଆଉ 6-7 ଘଣ୍ଟା ରେଷ୍ଟ ନି ଦେବେ ବେଲେ ମଡ଼ାଟା ସ୍ପଞ୍ଜି ନି ହୁଏ। ତ ଦେଖୁନ୍, 6ରୁ 7 ଘଣ୍ଟା ପରେ ବେଟର କେତେ ଭଲସେ ଫୁଲି ଯାଇଛି ଆଉ ପୁରା ଜାଲିଦାର ହେଇଯାଇଛି। ଏଟାକେ ଆପଣମାନେ ଦୋସାର ଲାଗି, ଇଟଲିର ଲାଗି ଗୋଟେ ଥରେ ବେଟର ରେଡ଼ି କରି କରି ରଖିପାରିବେ ଦୋସା ଇଟଲି କରବାର୍ ଲାଗି ଫ୍ରିଜରେ 4-5 ଦିନ ତକ୍। ତ ଦେଖୁନ୍, ଏନ ଆମର ବେଟର ପୁରା ମଡ଼ା ବନାବାର୍ ଲାଗି ରେଡ଼ି ହେଇଯାଇଛି ଆଉ ପୁରା ସ୍ପଞ୍ଜି ବନବା। ଇ ପ୍ରକାରେ ଯଦି ଆପଣମାନେ ବେଟରକେ ରେଡ଼ି କରବେ ବେଲେ ତାର ଆଗରୁ ଗୋଟେ ଦିନ ଆଗରୁ ଆପଣମାନକେ ବିରି ଚାଉଳ ବତରାବାର୍ ଲାଗି ପଡ଼ବା ଟିକେ ଆଉ ରାତିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ ଆଉ ସକାଳୁ ଆପଣମାନେ ମଡ଼ା ବନାବେ। ତ ଇନ ଦେଖୁନ୍, ଏଟାକେ ଭଲସେ ପୁରା ମୁଇଁ ଇନ ମିକ୍ସ କରିଦେଲିନ ଆଉ ବେଟରଟା ପୁରା ରେଡ଼ି ହେଇଯାଇଛେ ମଡ଼ାର ଲାଗି। ତ ଏଟାକେ ଏବେ ସାଇଡ୍ କରିଦେମା ଆଉ ମଡ଼ା ବନାବାର ଲାଗି ଗୋଟେ ପୁରଟି ରେଡ଼ି କର୍ମା। ତ ଇନ ମୁଇଁ କଢ଼େଇ ଗରମ ହେବାର୍ ଲାଗି ଛାଣି ଦେଇଥିଲି ଆଉ ଅଧା କଟୋରୀରୁ ବି ଟିକେ କମ୍ ନେଇଛେଁ ରାଶି। ଆଉ ରାଶିକେ ନା ଟିକେ ଭାଜମା 3-4 ମିନିଟ୍ ତକ୍। ତ ଏବେ ଆମର୍ ରାଶି ବି ଭାଜି ହେଇଗଲାନ ଦେଖୁନ୍। ଆଉ ଏଟାକେ ଗୋଟେ ଜାଗାରେ କାଢ଼ି କରିନା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ସେହି କଢ଼େଇରେ ହିଁ ମୁଇଁ ନେଇଛେଁ, ଯେତେ ରାଶି ନେଇଥିଲି ସେତେ ହିଁ ମୁଗଫଲି ନେଇଛେଁ। ଆଉ ମୁଗଫଲିକେ ବି ଏନ୍ତା 5 ମିନିଟ୍ ଭଳିଆ ଭାଜମା, 5-6 ମିନିଟ୍। ଆଉ ମୁଗଫଲି ଏନ୍ତା ଟିକେ ଫୁଟିଯିବା, ତାର କଲର୍ ବି ଟିକେ ଚେଞ୍ଜ ହେଇଯିବା। ତ ଏଇନା ଦେଖୁନ୍, ମୁଗଫଲି ବି ପୁରା ଭାଜି ହେଇଯାଇଛି। ଆଉ ଏବେ ନା ଏଟାକେ ବି ଥଣ୍ଡା ହେବାର୍ ଲାଗି କାଢ଼ିଦେମା। ଏବେ ଆମର୍ ଭାଜି ରଖିଥିବା ରାଶି ଆଉ ମୁଗଫଲି ଥଣ୍ଡା ହେଇଗଲାନ ପୁରା। ଏଟାକେ ଟିକେ ଗ୍ରାଇଣ୍ଡ କରିନେମା, ପଲ୍ସ ମୋଡ଼ରେ ରଖିକରି ଦରଦରା କରି ଟିକେ ଖାଲି ଗ୍ରାଇଣ୍ଡ କରିନେମା। ଆଉ ଇନ ନେଇଛେ ମୁଇଁ ହାଫ୍ କଟୋରୀରୁ ଟିକେ ବେଶୀ ଗୁଡ଼ ଆଉ 7ରୁ 8ଟା ଗୋଲମରିଚ ଆଉ 3ରୁ 4ଟା ଇଲାଇଚି। ଆଉ ଏଟାକେ ଟିକେ ଖାଲି ଦରଦରା କରି ପିସି ଦେବାର ଅଛି। ପଲ୍ସ ମୋଡ଼ରେ ରଖିକରି 2ରୁ 3 ଥର ଭଳିଆ ଗ୍ରାଇଣ୍ଡର ଘୁମେଇ ଦେଲେ ହେଇଯିବା। ତ ଦେଖୁନ୍, ଏବେ ଇନ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ ଆଉ ଇ ହିସାବେ କରବାର୍ ଅଛି। ଦେଖୁନ୍, ଇନ ପୁରା ଦରଦରା କରି ମୁଇଁ ପିସି ନେଇଛେଁ। ଆଉ ଏଟାକେ ଫାଇନ୍ ପେଷ୍ଟ କଲେ ଭଲ୍ ନାଇଁ ଲାଗେ, ଫାଇନ୍ କରି ନାଇଁ କରବେ, ଏନ୍ତା ଦରଦରା ରଖବେ ବେଲେ ନା ଟେଷ୍ଟ ଭଲ୍ ଆସ୍ବା। ଯେତେବେଲେ ମଡ଼ା ଖାଇଲା ବେଲେ ନା ପାଟିରେ ଟିକେ ଲାଗୁଥିବା ବେଲେ ତାର୍ ଟେଷ୍ଟ ଟିକେ ଭଲ୍ ଲାଗ୍ବା। ତ ଏବେ ଏଟାକେ ମୁଇଁ ଗୋଟେ ଜାଗାରେ କାଢ଼ି ନେଲି। ଆଉ ଇନ ମୁଇଁ ନେଇଛେଁ ଗୋଟେ କଟୋରୀରୁ ଟିକେ କମ୍ ହେବା, ଏଟା ଡ୍ରାଏ କୋକୋନଟ୍, ଡ୍ରାଏ ନଡ଼ିଆ ଯେନ୍ ଶୁଖାଟା ଯେନ୍ ଆଏସି ଯେ। ଆଉ ଏଟାକେ ନା ମିକ୍ସ କରିଦେମା ଭଲସେ। ଆଉ ଇନ 2ରୁ 3 ଚାମଚ ପାଣି ଦେଇକରି ମିକ୍ସ କରିଛେ ମୁଇଁ। ଟିକେ ଯେନ୍ତା ମତେ ଶୁଖା ଲାଗଲା, ପାଣି ଦେଲେ ପୁରା ସେଟ୍ ହେଇଯିବା। ଆଉ ନଡ଼ିଆ ଯେହେତୁ ପକେଇଛେ, ନଡ଼ିଆରେ ବି ଗୁଡ଼ ଲାଗ୍ବା, ସବୁ ପୁରା ଭଲସେ ମିକ୍ସ ହେବା। ତ ଏବେ ଆମର୍ ପୁର ରେଡ଼ି ହେଇଗଲା, ବେଟର୍ ବି ରେଡ଼ି ହେଇଗଲା। ତ ଏବେ ଆସୁନ୍ ମଡ଼ା ବନାମା। ତ ଇନ ମୁଇଁ ନା ଗୋଟେ ଇଟଲି ଛାଞ୍ଚ ନେଇଛେଁ। ଆଉ ଇନ ଟିକେ ପାଣି ଦେଇକରି ନା ପାଣିକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା, ମଡ଼ାକେ ଷ୍ଟିମ୍ କରବାର୍ ଲାଗି। ତ ଇନ ମୁଇଁ ଛାଣିଦେଲି ପାଣି ଟିକେ ଗରମ ହେବାର୍ ଲାଗି 5ରୁ 10 ମିନିଟ୍ ବାଗି। ଆଉ ଇନ ମୁଇଁ ଗୋଟେ ଡେକ୍ଚି ନେଇଛେଁ। ଆଉ ଇନ ବି ପାଣି ଗରମ ହେବାର୍ ଲାଗି ଟିକେ ଛାଣିଦେମା। ଦୁଇ ପ୍ରକାରରେ ଯେନ୍ତା ଆପଣମାନଙ୍କୁ ମୁଇଁ ମଡ଼ାଟା ଷ୍ଟିମ୍ କରି କରି ଦେଖାମି କହିଥିଲି ଆଗରୁ ଭିଡ଼ିଓରେ। ତ ଇନ ମୁଇଁ ବେଟର୍ରେ ନା 4ରୁ 5 ଚାମଚ ବାଗି ଚିନି ଦଉଛେଁ। ଟିକେ ଉପରଟା ଟିକେ ବି ହାଲକା ମିଠା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ଆଉ ଅଧା ଚାମଚରୁ ବି ଟିକେ କମ୍ ନୁନ୍ ଦେଇଛେଁ ଆଉ ଗୋଟେ ପିଞ୍ଚ ସୋଢ଼ା ଦେଇଛେଁ। ତ ନୁନ୍ ଦେଲେ ଟିକେ ଟେଷ୍ଟରେ ବାଲାନ୍ସ ହେବା। ଆଉ ଏଟାକେ ଏବେ ଭଲସେ ମିକ୍ସ କରିଦେମା। ଆଉ ଇନ ସୋଢ଼ା ଯେନ୍ଟା ଦେଇଛେଁ ଯେ, ଯେନ୍ଟା ଆମେ ବରା ପକଡ଼ିରେ ପକାସୁଁ, ସେଇ ସୋଢ଼ା ଦେଇଛେଁ, ଖାଇବାର୍ ସୋଢ଼ା। ତ ଏବେ ଇନ ମୁଇଁ ଗୋଟେ ଇଟଲି ଛାଞ୍ଚ ନେଇଛେଁ। ଆଉ ଇନ ସବୁଆଡ଼େ ଟିକେ ଟିକେ ତେଲ୍ ଲଗେଇଦେମା। ଆଉ ଏନ୍ତା ତେଲ୍ ଟିକେ ଟିକେ ଲଗେଇଦେବେ ବେଲେ ନା ମଡ଼ାଟା ଖୁଲ୍ଲା ବେଲେ ଇଜିଲି ଖୁଲି ହେବା। ତ ମୁଇଁ ସବୁନ ତେଲ୍ ଲଗେଇଦେଲି। ଆଉ ଇନ ସବୁରେ ଟିକେ ଟିକେ ବେଟର୍ ଦେଇଦେମା। ଟିକେ ଟିକେ ହିଁ ଜଷ୍ଟ ଦେମା, ବେଶୀ ନାଇଁ ଦଉଁ। ତାର୍ ଭିତରେ ଫିର୍ ପୁର ଭରବାର୍ ଅଛେ ଆଉ ଫିର୍ ମଡ଼ାକେ ଢାକବାର୍ ଅଛେ ବେଟର୍ରେ। ତ ସେଇ ହିସାବେ ଟିକେ ଟିକେ ଦେମା। ଆଉ ଇ ମଡ଼ା ବନାବାରଟା ନା ବହୁତ ଇଜି ଆଉ ବହୁତ ହେଲ୍ଦି ବି। ଆଉ ଖାଲି ଟିକେ ଚଉଲ୍ ଦାଇଲ୍ ଟିକେ ଆଗରୁ ବତରାବାର୍ ଅଛେ, ହେଟା ଗୋଟେ ଖାଲି ଧ୍ୟାନ ରଖିକରି ଆଗରୁ ପ୍ରିପେୟାର ଟିକେ କରବାର୍ ପଡ଼ବା। ବାକି ନା ବହୁତ ହି ଇଜି। ଚଉଲ୍ ଦାଇଲ୍ ବାଟି ଦେଲେ ବେଲେ ମଡ଼ାଟା ଷ୍ଟିମ୍ ହେଇଗଲା ବେଲେ ହେଇଗଲା, ଆଉ କିଛି ଝଞ୍ଝଟ ନାଇନ। ତ ଦେଖୁନ୍, ଇନ ମୁଇଁ ସବୁନ ପୁର ଦେଇଦେଲି। ଆଉ ଏବେ ନା ସବୁ ପୁରକେ ନ କୋଟିଂ କରୁଛେଁ ବେଲେ ବେଟର୍ ଟିକେ ଟିକେ ଦେଇକରି ସବୁ କେନ୍ତା ବନ୍ଦ କର୍ମା। ଯେହେତୁ ଉପରେ ବି ଟିକେ ଏଟା ଭିତରେଟା ପୁର ରହେବା, ଭିତରେ ପୁର ରହିକରି ପୁରା ମଡ଼ା ଭଳିଆ ହେବା। ତ ସେ ହିସାବରେ ଇନ ମୁଇଁ ସବୁ କେନ୍ତା କରୁଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଭିଡ଼ିଓ କମେଣ୍ଟରେ ବତାବେ। ଆଉ ନିଶ୍ଚୟ ଥରେ ଏନ୍ତା ମଡ଼ା ବନାବେ ଆଉ ମୋର୍ ସାଙ୍ଗେ ସେୟାର କରବେ। ବହୁତ ହି ଟେଷ୍ଟି ଲାଗ୍ସି ଆଉ ବହୁତ ହି ହେଲ୍ଦି ବି। ତ ଏବେ ଦେଖୁନ୍, ମୁଇଁ ଇନ ପୁରା ରେଡ଼ି କରିଦେଲି ଆଉ ମଡ଼ାଟା ଏବେ ଷ୍ଟିମ୍ ହେବାର୍ ଲାଗି ରେଡ଼ି ହେଇଯାଇଛେ। ତ ଇନ ପାଣି ବି ଗରମ ହେଇଯାଇଥିଲା ନ ଛାଞ୍ଚରେ, ମୁଇଁ ସବୁ ଛାଞ୍ଚକେ ଇନ ଦେଇଦେଲି। ଆଉ ଏଟାକେ ଢାକି କରି ନା 10ରୁ 15 ମିନିଟ୍ ଭଳିଆ ଛାଡ଼ିଦେମା। ତ ଏବେ ଦେଖୁନ୍, 10-15 ମିନିଟ୍ ପରେ ଆମର୍ ମଡ଼ାଟା ପୁରା ଭଲସେ ଷ୍ଟିମ୍ ହେଇଯାଇଛେ ଆଉ କେତେ ସୁନ୍ଦରରେ ଷ୍ଟିମ୍ ହେଇଛେ ଦେଖୁନ୍। ଆଉ ବହୁତ ହି ଟେଷ୍ଟି ଏଇଟା, ବହୁତ ଟେଷ୍ଟି, ହେଲ୍ଥର ଲାଗି ବି ବହୁତ ଭଲ୍। ତ ଏବେ ଏଇଟାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲେ ନା ତାର୍ ଆପେ ହିଁ ମଡ଼ାଟା ଖୁଲି ଯାଏସି। ଟିକେ ଉପରେ ଏନ୍ତା ପାଣି ଝିଟି ଦେବେ ବେଲେ ନା ଇଜିଲି ଖୁଲସି। ଇଟଲି ଯେବେ ବନାଲେ ବି ଏନ୍ତା ଝିଣ୍ଟି କରି ମୁଇଁ ଖୋଲସି। ଆପଣମାନେ ବି ସେ ପ୍ରୋସେସ୍ରେ ଖୋଲିକରି ଦେଖିବେ, ବହୁତ ହି ଇଜିଲି ବାହାରି ଯାଏସି। ତ ଇନ ଦେଖୁନ୍, ଆମର୍ ମଡ଼ାଟା କେତେ ଇଜିଲି ପୁରା ଖୋଲିଗଲା। ତ ଆପଣମାନେ ନାଇଫ୍ ବି ନେଇପାରିବେ। ଇନ ମୁଇଁ ଗୋଟେ ଚାମଚ ନେଇଛେଁ ଆଉ ଟିକେ ଇଆଡ଼୍ ସିଆଡ଼୍ କରିଦେଲେ ହିଁ ବାହାରି ଯାଏସି। ଆଉ ଦେଖୁନ୍, ତଲେ ବି ଟିକେ ବି ନାଇଁ ଲାଗବାର୍, ଯେହେତୁ ତେଲ୍ ଟିକେ ଟିକେ ଲଗେଇ ଦେଇଛୁ ନା, ତ ତଲେ ବି ନାଇଁ ଲାଗେ। ତ ସେଇ ପ୍ରକାରରେ ସବୁ ମଡ଼ାକେ ମୁଇଁ ଇନ ଏନ୍ତା ଖୋଲି ନଉଛେଁ। ଆଉ ବହୁତ ହି ଇଜି ପ୍ରୋସେସ୍ ଏଇଟା, ବହୁତ ଟାଇମ୍ ବି ନାଇଁ ଲାଗେ, ବହୁତ ଜଲ୍ଦି ବି ହେଇଯାଏସି। ତ ଦେଖୁନ୍, ଇନ ମଡ଼ା କେତେ ସୁନ୍ଦର ବନିଛେ, କେତେ ସ୍ପଞ୍ଜି ବି ବନିଛେ। ତ ଇନ ସବୁ ମଡ଼ାକେ ମୁଇଁ ଏନ୍ତା ଖୋଲି ନେଲି ଦେଖୁନ୍। ତ ଏବେ ଦେଖୁନ୍, ଆମର୍ ସୁପର ଟେଷ୍ଟି ପୁରାପୁରି ସ୍ପଞ୍ଜି ହେଲ୍ଦି ମଡ଼ା ପୁରା ରେଡ଼ି ହେଇଯାଇଛେ। ବିରି ଚାଉଲରେ ଯେହେତୁ ବନିଛେ, ଆହୁରି ଟିକେ ଟେଷ୍ଟ ଅଧିକା ତାର୍। ତ ଦେଖୁନ୍, କେତେ ସ୍ପଞ୍ଜି ବନିଛେ। ତ ଏବେ ଆମେ ଆଉ ଗୋଟେ ପ୍ରକାରରେ ବନାମା। ଏଇଟା ତ ଗୋଟେ ପ୍ରକାରରେ ଗଲା, ଯେନ୍ ପ୍ରକାରରେ ଇଜି ଲାଗିଲେ ସେ ପ୍ରକାରରେ ଆପଣମାନେ ବନେଇ ପାରବେ। ଏବେ ଇନ ମୁଇଁ ଗୋଟେ ଟିଫିନ୍ ଡବାଟେ ନେଇଛେଁ ଆଉ ଇନ ସବୁଆଡ଼େ ଟିକେ ତେଲ୍ ଲଗେଇଦେମା। ଆଉ ଇନ ବେଟର୍କେ ଦେମା, ଅଧା ଦେମା, ଟିକେ ଦେମା ଆଉ ତାର୍ ଉପରେ ଫେର୍ ପୁର ଦେଇକରି ମଡ଼ାକେ କୋଟିଂ କର୍ମା।
ତ ଦେଖୁନ୍, ଏବେ ମୁଇଁ ବେଟର୍ ଦେଇଦେଲି ଆଉ ତାର୍ ଉପରେ ଫେର୍ ସବୁଆଡ଼େ ପୁରକେ ଦେଇଦେଲି, ଭରିଦେଲି ଭିତରେ, ଯେନ୍ତାକି ପୁର ସବୁଆଡ଼େ ଲାଗିକରି ରହେବା। ଆଉ ଏଇଟା ବି ବହୁତ ଇଜି ଆଉ ଇଟଲି ଛାଞ୍ଚରେ ବନାଲେ ବି ବହୁତ ଇଜି, ବହୁତ ଦୁଇଟା ହିଁ ଇଜି ପ୍ରୋସେସ୍। ତ ଏବେ ଦେଖୁନ୍, ବେଟର୍କେ ସବୁଆଡ଼େ ଦେଇକରି କୋଟିଂ କରିନେମା ମଡ଼ାର। ତ ଆପଣମାନଙ୍କୁ କେନ୍ଟା ଇଜି ଲାଗଲା ଯେ ସେ ପ୍ରକାରରେ ଆପଣମାନେ ଟ୍ରାଏ କରବେ। ତ ଏବେ ଦେଖୁନ୍, ଆମର ମଡ଼ା ଷ୍ଟିମ୍ ହେବାର୍ ଲାଗି ରେଡ଼ି ହେଇଗଲାନ। ତ ଇନ ଦେଖୁନ୍, ପାଣି ବି ଗରମ ହେଇଯାଇଛେ। ଇନ ନା ମୁଇଁ ଗୋଟେ କଟୋରୀ ନେଇଛେ ଆଉ ଗୋଟେ ତାହାକେ ଉଲ୍ଟେଇ କରି ରଖିକରି ତାର୍ ଉପରେ ସେ ଟିଫିନ୍ ଡବାକେ ରଖିଦଉଛେ ଆଉ ଏଟାକେ ଢାକି କରି ନା 10ରୁ 15 ମିନିଟ୍ ଛାଡ଼ିଦେମା। 10-15 ମିନିଟ୍ ପରେ ଦେଖୁନ୍, ମଡ଼ାଟା ପୁରା ଭଲସେ ଷ୍ଟିମ୍ ହେଇଗଲାନ ଆଉ କେତେ ସୁନ୍ଦରରେ ପୁରା ଫୁଲିଛେ ଦେଖୁନ୍। ଆଉ ଇନରଟା ବି ନା ବହୁତ ସୁନ୍ଦର ବନିଥିଲା, ପୁରାପୁରି ସ୍ପଞ୍ଜି ହେଇଥିଲା। ତ ଏବେ ନା ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏବେ ଏଇଟା ଥଣ୍ଡା ହେଇ ସାରିଲା ପରେ ନାଇଫ୍ରେ ଟିକେ ସାଇଡ଼୍ରେ ମୁଇଁ ବୁଲେଇ ଦେଲି ଟିକେ ଖୁଲବାର୍ ଲାଗି ଇଜିଲି। ତ ଦେଖୁନ୍, କେତେ ଇଜିଲି ପୁରା ଖୁଲିଗଲା ଯେ। ଆପଣମାନଙ୍କୁ ଯେନ୍ଟା ଇଜି ଲାଗଲା ସେ ପ୍ରକାରରେ ଆପଣମାନେ ଟ୍ରାଏ କରବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଗୁଟେ କରବେ, ଚ୍ୟାନେଲରେ ନୂଆ କରିଥିବେ ବେଲେ ସବସ୍କ୍ରାଇବ୍ ଗୁଟେ କରିଦେବେ। ତ ଇନ ଦେଖୁନ୍, ମୁଇଁ ଆପଣମାନଙ୍କୁ କାଟି କରି ବି ଦେଖେଇ ଦେଇଛେଁ କେତେ ସ୍ପଞ୍ଜି ବନିଛେ ଆଉ ପୁରଟା ପୁରା ଭିତରେ ହିଁ ଭରି ହେଇଛେ ପୁରା, ଆଉ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଇ ପ୍ରକାରରେ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରି କରି ଦେଖୁନ୍। ତ ଆଜିର ଭିଡ଼ିଓକେ ଇନ ରଖୁଛେଁ, ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେମି। Bye bye.